ନାହିଁ। ନବୀନ ପଟ୍ଟନାୟକ ଦେଖିବେ, 16 ତାରିଖ ଦିନ ଯେଉଁଦିନ ରେଜଲ୍ଟ ବାହାରିବ, ସେଦିନ 4 ପେଗ୍ ଜାଗାରେ 8 ପେଗ୍ ପକାଇ ଦେଇକିରି ତାପରେ ପଳେଇବେ ଦିଲ୍ଲୀ, ଆଉ ସେ ଫେରିବାର ନାହିଁ ଆଜ୍ଞା। ଏ ଯେଉଁ ଦେଖିଲେ ଆପଣ, କାଲି ଦେଖିଲେ, ଏ ନବୀନ ପଟ୍ଟନାୟକକୁ ଆମେ ଚିହ୍ନିଛୁ ଯେତେବେଳେ ସେ ଓଡ଼ିଶା ଆସିଲା ବିଜୁ ପଟ୍ଟନାୟକର ଦେହାନ୍ତ ପରେ, ସେତେବେଳଟାକୁ ଚିହ୍ନିଛୁ। ଇଏ ନିଜର ସ୍ୱାର୍ଥ ଛଡ଼ା ଅନ୍ୟ କୌଣସି କାମ କରେ ନାହିଁ। ଇଏ ହେଲା ପ୍ରଥମ କଥା। ସବୁଠୁ ବଡ଼ ଦୁଃଖର କଥା ହେଲା, କାଲି ବିଜୁ ପଟ୍ଟନାୟକର ଜନ୍ମଦିନ। ଏ ଯେଉଁ ବିଜୁ ଜନତା ଦଳ, ଯାହାର ସଭାପତି ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକର ପୁଅ ବୋଲି ଦାବିଦାର ବୋଲି କହୁଛନ୍ତି, କାଲି କଂଗ୍ରେସ ସାଙ୍ଗରେ ମିଶିକିରି ନୋମିନେସନ୍ ଫାଇଲ୍ କଲେ। ଏ ଯେଉଁ ବିଜୁ ପଟ୍ଟନାୟକର, ଇଏ ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ଜନ୍ମ ହେଉଛି କଂଗ୍ରେସ ବିରୁଦ୍ଧରେ। କଂଗ୍ରେସକୁ ବିରୋଧ କରିକିରି ଲୋକେ ବିଜୁ ଜନତା ଦଳକୁ ଜନ୍ମ ଦେଇଥିଲେ ଏବଂ ବିଜୁ ଜନତା ଦଳ ଶାସନକୁ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଜି ଯେ ସେଇ କଂଗ୍ରେସ ସାଙ୍ଗରେ ଆଜି ନବୀନ ପଟ୍ଟନାୟକ ପାଖ ପାଖ ଚେୟାରରେ ବସିକିରି ଆଜି ଆପଣଙ୍କର ନୋମିନେସନ୍ ଫାଇଲ୍ କରୁଛନ୍ତି। କ'ଣ କରିବେ ଆପଣ? ଇଏ କାଲି ନବୀନ ପଟ୍ଟନାୟକର ପ୍ରଥମ କର୍ତ୍ତବ୍ୟ ଥିଲା, ଯେତେବେଳେ ଶୁଣିଲେ ଦିଲ୍ଲୀପ ରାୟ ଲଢ଼ୁଛନ୍ତି, ସେତେବେଳେ ନବୀନ ପଟ୍ଟନାୟକର ପ୍ରଥମ କାମ ଥିଲା ଯେ ଦିଲ୍ଲୀପ ରାୟଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେବା ଏବଂ ଇଏ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେ କ୍ୟାଣ୍ଡିଡେଟ୍କୁ ୱିଥଡ୍ର କରିବା। ଯେହେତୁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପୁଅ ବୋଲି କହୁଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକର ପ୍ରକୃତ ପୁଅ ହେଉଛି ଦିଲ୍ଲୀପ ରାୟ, ନବୀନ ପଟ୍ଟନାୟକ ନୁହଁ। ଏକଥା ଶେଷ ଅବସ୍ଥାରେ ଥିଲେ, ସବୁବେଳେ ତାଙ୍କ ସାଙ୍ଗରେ ଥିଲେ। ନବୀନ ନିଜର ସ୍ୱାର୍ଥ ପାଇଁ ଆଜ୍ଞା, ଆଉ କିଛି କାମ ନାହିଁ। ନବୀନ ପଟ୍ଟନାୟକ ଚାହେଁ ସ୍ୱାର୍ଥ। ଆପଣ ଦେଖନ୍ତୁ, କହିଥିଲି ଏ ଯେଉଁ ବ୍ଲାକ୍ ମନି ହ୍ୱାଇଟ୍ ମନି ଉପରେ ଚାଲିଛି କଥା। ଏବେ ପ୍ରଭାତ ବିଶ୍ୱାଳ କହିଲେ ଆହୁରି କଥା ବାହାରିବ ନବୀନ ପଟ୍ଟନାୟକର। ସ୍ୱାର୍ଥ ଯେ ଏଇଥିପାଇଁ ଯେ ନିଜେ କେମିତି ଶାସନଟା ଆଉଥରେ କୁଆଡ଼େ ମିଳିବ ପରା ବୋଲି। ଶାସନ ପଳେଇଲାଣି, ତାଙ୍କର ପାଦ ତଳୁ ବାଲି ଖସିଗଲାଣି, ଆଉ କିଛି ନାହିଁ। ନବୀନ ପଟ୍ଟନାୟକ ଦେଖିବେ, 16 ତାରିଖ ଦିନ ଯେଉଁଦିନ ରେଜଲ୍ଟ ବାହାରିବ, ସେଦିନ 4 ପେଗ୍ ଜାଗାରେ 8 ପେଗ୍ ପକାଇ ଦେଇକିରି ତାପରେ ପଳେଇବେ ଦିଲ୍ଲୀ, ଆଉ ସେ ଫେରିବାର ନାହିଁ। କିନ୍ତୁ ଓଡ଼ିଶାବାସୀ ଆଜି ଦୁଃଖ କରୁଛନ୍ତି ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ଭଳିଆ ଗୋଟିଏ ଲୋକ, ଯିଏକି ବିଜୁ ଜନତା ବିଜୁ ପଟ୍ଟନାୟକର ଦାୟଦ ବୋଲି କହୁଛି, ସିଏ ଦିଲ୍ଲୀପ ରାୟକୁ ବିରୋଧ କରିକିରି, ବିଜୁ ପଟ୍ଟନାୟକକୁ ବିରୋଧ କରିକିରି ଗୋଟେ କ୍ୟାଣ୍ଡିଡେଟ୍ ଦେଲେ। ୟାଠୁ ଦୁଃଖର ବିଷୟ ଆଉ କିଛି ଅଛି କି?